ଦର୍ଶକ ବନ୍ଧୁ, ଆପଣମାନେ ଇ-ଶ୍ରମ କାର୍ଡ଼ ବିଷୟରେ ସମସ୍ତେ ନିଶ୍ଚୟ ଜାଣିଥିବେ ଓ ଆପଣମାନେ ମଧ୍ୟ ଇ-ଶ୍ରମ କାର୍ଡ଼ ସମସ୍ତେ ବନେଇଥିବେ, କିନ୍ତୁ ଏପର୍ଯ୍ୟନ୍ତ ସରକାର ତରଫରୁ କୌଣସି ଟଙ୍କା ପାଇନଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଇ-ଶ୍ରମ କାର୍ଡ଼କୁ ନେଇ ଆସିଯାଇଛି ବହୁତ ବଡ଼ ଖୁସି ଖବର ବା ନୂଆ ଅପଡ଼େଟ୍। ଇ-ଶ୍ରମ କାର୍ଡ଼ ବଣାଇଥିଲେ ରାଜ୍ୟ ସରକାର ଦେଉଛନ୍ତି ୩୦୦୦ ଟଙ୍କା, ଯାହା ଅନ୍ୟ ରାଜ୍ୟମାନଙ୍କରେ ଇ-ଶ୍ରମ କାର୍ଡ଼ରେ ଲୋକମାନେ ୩୦୦୦ ଟଙ୍କା ଲେଖାଏଁ ପାଇସାରିଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ଇ-ଶ୍ରମ କାର୍ଡ଼ରେ ମିଳିବାକୁ ଯାଉଛି ୩୦୦୦ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ୩୦୦୦ ଟଙ୍କା ପାଇବା ପାଇଁ କେମିତି ଆବେଦନ କରିବେ, ସବୁକିଛି ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଯିବେ। ଏଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ଦ୍ୱାରା ସମସ୍ତ ଇ-ଶ୍ରମ କାର୍ଡ଼ଧାରୀଙ୍କୁ ମିଳିବା ପାଇଁ ଯାଉଛି ୩୦୦୦ ଟଙ୍କା, ଯାହା ଆପଣମାନେ ଇ-ଶ୍ରମ କାର୍ଡ଼ର ୱେବସାଇଟ୍ରେ ମଧ୍ୟ ଦେଖିବାକୁ ପାଉଥିବେ, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଥିପାଇଁ ଆପଣମାନଙ୍କୁ ନିଜ ଇ-ଶ୍ରମ କାର୍ଡ଼କୁ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଏହା ଆପଣମାନେ ନିଜ ମୋବାଇଲରେ ମଧ୍ୟ କରିପାରିବେ। ଇ-ଶ୍ରମ କାର୍ଡ଼ ୱେବସାଇଟ୍କୁ ଯାଇ ନିଜ ଆଧାର କାର୍ଡ଼ ଅପଡ଼େଟ୍ରେ କ୍ଲିକ୍ କରିବେ ଓ ଡେଟ୍ ଅଫ୍ ବାର୍ଥ ଦେଇକି ନିଜ ଲଗ୍ଇନ୍ କରନ୍ତୁ ଓ ଲଗ୍ଇନ୍ କରିଲା ପରେ ପେନ୍ସନ୍ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏହାପରେ ଆପଣମାନଙ୍କୁ ପେନ୍ସନ୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ନହେଲେ ଆପଣମାନେ ପାଖ CLC ସେଣ୍ଟରକୁ ଯାଇ ମଧ୍ୟ ଇ-ଶ୍ରମ କାର୍ଡ଼ ପେନ୍ସନ୍ ପାଇଁ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ ସରକାର ତରଫରୁ ୩୦୦୦ ଟଙ୍କା ମିଳିବ। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତରଫରୁ ଇ-ଶ୍ରମ କାର୍ଡ଼ ପେନ୍ସନ୍ ପଇସା କେବେ ଆସିବ ଘୋଷଣା ହୋଇନାହିଁ। ଆପଣମାନେ ମଧ୍ୟ ଆପ୍ଲାଏ କରି ରଖିଥାନ୍ତୁ। ଯେବେ ସରକାର ଘୋଷଣା କରିବେ, ଆପଣମାନଙ୍କ ଆକାଉଣ୍ଟକୁ ୩୦୦୦ ଟଙ୍କା ଆସିଯିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆପଣମାନଙ୍କୁ ଏ ଇ-ଶ୍ରମ କାର୍ଡ଼ ବିଷୟରେ କୌଣସି ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।